ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆପଣମାନେ ଖୁସି ଅଛନ୍ତି ତ? ମୁଁ ବି ଭଲ ଅଛି, ଆପଣମାନେ ବି ଭଲ ଥାଆନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ କଲି କ'ଣ ପାଇଁ? ଆଜି ଗୋଟେ ଫିଷ୍ଟ କରୁଛୁ ସାଙ୍ଗମାନେ ମିଶି। ସନ୍ତୋଷର ସାଙ୍ଗ ଯିଏ ଅଛି, ସିଏ ବାହାରେ ଚନ୍ଦନପୁରରେ ରହୁଛି। ତାର ଘରେ ଆମେ ଗୋଟେ ମଟନ୍ ରୋଷେଇ କରିବୁ ବୋଲି ତା ବାରିପଟେ ସେଥିପାଇଁ ପ୍ଲାନ୍ କଲୁ। ଏଇ ବାରିରେ ଆମେ ପ୍ଲାନ୍ କଲୁ ମଟନ୍ ରୋଷେଇ କରିବୁ ବୋଲି। ଚାରିଜଣ ଆମେ, ଚାରି ପାଞ୍ଚ ଜଣ ମିଶିକି ବାହାରିଲୁ ମଟନ୍ କିଣିବାକୁ। ଏବେ ରାତି ଆମର ନହେବା ପୂର୍ବରୁ 7ଟା 8ଟା ସୁଦ୍ଧା ସାରିବାକୁ ପଡ଼ିବ। ଦେଖିବା କେତେ ରାତି କ'ଣ ହେଉଛି। ଠିକ୍ ଅଛି, ଆମେ ଏବେ ମଟନ୍ କିଣିବାକୁ ପଳେଇଲୁ ଛକକୁ। ଏବେ ଆମେ ମଟନ୍ କିଣିଦେଇ ବାହାରି ପଡ଼ିବୁ ପରିବା ମାର୍କେଟିଂ କରିବାକୁ। ଚାଉଳ ଫାଉଳ କିଣିବାର ଅଛି, ମସଲା ମସଲି କିଣିବାର ଅଛି। କିଣାକିଣି ସବୁ ସାରିଦେଇ କମ୍ପ୍ଲିଟ୍ କରି 7ଟା ଭିତରେ ଆମକୁ ଚୁଲି ଲଗେଇବାର ଅଛି।
ଗାଇଜ୍, ଆରମ୍ଭ କଲା ବେଳକୁ ବହୁତ ଡେରି ହେଇଗଲା, ରାତି ହେଇଗଲି। ବର୍ତ୍ତମାନ ରାତି ଆମର
ରାତି ବହୁତ ହେଲେ ଶୀଘ୍ର ଖାଇ ପିଇକି ଯିବାକୁ ପଡ଼ିବ, 12ଟା ପ୍ଲସ୍ ହେଇଯିବ।
ସୋନୁ ତ ପଛପଟେ କିଏ ଗୋଟେ ଗଲା।
ଗଲା ବେଳକୁ, କାଲି ସରିଲା ବେଳକୁ ଯାହା ହବ। ଷ୍ଟାର୍ଟ କରୁଛି ଏବେ, ଛଡ଼ଉଛି ରସୁଣ।
ଏବେ ଆମର ଗୁପଚୁପ୍ କିଛି ସାଙ୍ଗଙ୍କ ଘରେ କରିଥିଲେ, ଆଣିଥିଲେ, ଆମେ ଖାଇଲୁ କିଛି ମିଶିକିରି ଗୁପଚୁପ୍। ତାପରେ ଆମେ ବାହାରି ପଡ଼ିବୁ ରୋଷେଇ ଆରମ୍ଭ କରିବାକୁ।
ରାତି ସବୁ ଭୂତ ଦେଖା।
ସନ୍ତୋଷର IT friend ଯେଉଁ ଦୁଇ ଭାଇ, ସେ ମିଶିକି ବହୁତ ହେଲ୍ପ କଲେ। ଦୁଇ ଜଣ ରୋଷେଇ କଲେ। କହିବାକୁ ଗଲେ ଆକ୍ଚୁଆଲି ସବୁଥିରେ ହେଲ୍ପ କରୁଛନ୍ତି। ଟିଫିନ୍ ଆମ ପାଇଁ ଆଣିଲେ, ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଫ୍ରିଡ଼ମ୍ ଦେଲେ ଆମକୁ। ସାର୍, ଆମେ ବହୁତ ବୁଲିଲୁ, ମସ୍ତି କଲୁ। ଠିକ୍ ଅଛି, ଏବେ ଆମର କମ୍ପ୍ଲିଟ୍ ଅଧା ଅଧି ସରିଯାଇଛି। ଶୀଘ୍ର ଖାଇକି ଯିବାର ଅଛି, ରାତି 12 1 ହେଇଯିବ, ହେଇଗଲାଣି ଅଲରେଡ଼ି। ଏବେ ଖାଇଦେଇକି ଶୀଘ୍ର ଘରକୁ ଯିବୁ।
ଫେସ୍ଟା ଦେଖା। ସୋନୁ, ଅନେଇଲୁ, ଭଲ କଲରଫୁଲ ତ ଦେଖାଯାଉଛି ରେ।
ରାତି 1 ହେଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ନିହାତି ଭୁଲିବେନି। ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଟାଟା।